ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଶ୍ରୋତା ବନ୍ଧୁ। ସମସ୍ତେ କହନ୍ତି ଏ ଜୀବନ ଅନିଶ୍ଚିତ। କୁମ୍ଭାର ତିଆରି କରୁଥିବା ସମସ୍ତ ହାଣ୍ଡି ବ୍ୟବହାର ହୁଏନି। କିଛି ତିଆରି ସମୟରେ ଭାଙ୍ଗିଯାଏ, କିଛି ବିକ୍ରି ହେବା ପାଇଁ ଯିବା ବାଟରେ, ଏପରିକି କିଛି ଘରକୁ ନେବା ବାଟରେ ମଧ୍ୟ ଭାଙ୍ଗିଯିବାର ସମ୍ଭାବନା ଅଛି। କ୍ଷେତରେ ଫସଲ ଲାଗି ଚାଷୀଟି ଅନେକ ମଞ୍ଜି ବୁଣେ ସତ, ସବୁ ମଞ୍ଜି ଗଛ ହୁଏ ନା। ଗଛରେ ଫୁଟି ହସୁଥିବା ସମସ୍ତ ଫୁଲରେ ଫଳ ହୁଏ ନା। ଅନେକଙ୍କୁ ମାଟିରେ ମିଶିବାକୁ ହୁଏ ନୀରବରେ, ବିନା ପ୍ରତିବାଦରେ। ଜୀବନର ପ୍ରତ୍ୟେକ ସ୍ୱପ୍ନ ଯେ ସଫଳ ହେବ ଏହା ଭାବିବା ଭୁଲ। ସବୁ ଗଛରେ ଫୁଲ ନାହିଁ, ସବୁ ଫୁଲରେ ଫଳ ନାହିଁ, ସବୁ ଫଳରେ ମଞ୍ଜି ନାହିଁ, ସବୁ ମଞ୍ଜିରେ ଭବିଷ୍ୟତ ବି ନାହିଁ। ଏମିତି ବି ହୁଏ କିଛି ଘଟିଯାଏ, ଜାଣି ବି ହୁଏନି କାହିଁକି ହେଲା। ସପନ ସାଥିରେ ବାଟ ଚାଲୁ ଚାଲୁ ସୁଯୋଗ ଦୁଆରେ ଦୁର୍ଯୋଗ ତାଲା। ଜୀବନର ଲୁଡୁପାଲି ନିୟତି ଇଚ୍ଛାରେ କେବେ ସିଡ଼ି ପଡ଼େ, କେବେ ସାପ ଦିଏ ଗିଳି। ଏ ସମସ୍ତ ତ ଆମ ଅଙ୍ଗେ ନିଭେଇବା କଥା। ଭବିଷ୍ୟତ ଅନିଶ୍ଚିତ, ଏହା ସତ। ତା ମାନେ କଣ ଆମେ ଚୁପ୍ ହୋଇ ବସିଯିବା, ସ୍ଥିର ରହିଯିବା, ମୃତ୍ୟୁ ପର୍ଯ୍ୟନ୍ତ ଦିନ ଗଣିବା? କେବେ ନୁହେଁ। ଆମକୁ କର୍ମ କରିବାକୁ ପଡ଼ିବ। ଖେଳାଳିଟିଏ ଖେଳକୁଦରୁ ଆନନ୍ଦ ପାଏ। ଶିକ୍ଷକ, ବଣିକ, ଶ୍ରମିକ ଆଦି ସମସ୍ତେ ନିଜ ନିଜର କର୍ମରୁ ହିଁ ସୁଖ ଆଶା କରନ୍ତି, ଶାନ୍ତି କାମନା କରନ୍ତି। ପାଣିର ଧର୍ମ ତଳକୁ ଗଡ଼ିଯିବା। କୌଣସି ଜାଗାରେ ସ୍ଥିର ରହିଗଲେ ଦଳ ହୋଇଯିବନି? ଲୁହାରେ ତିଆରି କଟୁରୀ, କୁରାଢ଼ୀ, ପନିକି ଇତ୍ୟାଦି ବ୍ୟବହାର ନ କଲେ କଳଙ୍କି ଧରିଯାଏ। ମଣିଷ ଚୁପ୍ ହୋଇ ରହିଗଲେ, ସ୍ଥିର ହୋଇ ବସିଗଲେ ଜୀବନର ସ୍ୱାଦ ପାଇବ କିପରି? ତେଣୁ ମଣିଷକୁ କର୍ମ କରିବାକୁ ପଡ଼ିବ। କର୍ମକୁ କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର। ଆମକୁ ମନେ ରଖିବାକୁ ହେବ, ଯେଉଁମାନଙ୍କର କର୍ମ ତତ୍ପରତା ନାହିଁ ସେମାନଙ୍କୁ ଭଗବାନ ମଧ୍ୟ ସାହାଯ୍ୟ କରନ୍ତି ନାହିଁ। ସେମାନେ ସଦାସର୍ବଦା ଲାଞ୍ଛିତ ହୁଅନ୍ତି, ଅପମାନିତ ହୁଅନ୍ତି। ଏଇଠି ଗୋଟିଏ କାହାଣୀର ଅବତାରଣା କରାଯାଇପାରେ। ଅବଲକରା କିଛି କାମ କରେନି, ଭାରି ଅଳସୁଆ। ଦିନେ ଶୁଣିବାକୁ ପାଇଲା ପୁରୀରେ ଜଗନ୍ନାଥ ଠାକୁର ଅଛନ୍ତି। ତାଙ୍କ ଆନନ୍ଦ ବଜାରର ମାଲିକାଣୀ ସ୍ୱୟଂ ଲକ୍ଷ୍ମୀ। ସେଠାରେ କେହି ଉପବାସ ରହନ୍ତି ନାହିଁ। ଅବଲକରା ଭାରି ଖୁସି, ପୁରୀ ପଳେଇବ, ମାଗଣା ଖାଇବ। ତା ପରଦିନ ଅବଲକରା ପୁରୀରେ ପହଞ୍ଚିଲା, ଠାକୁର ଦର୍ଶନ କଲା। ଆନନ୍ଦ ବଜାର ଦେଖି ଭାରି ଖୁସି। ଭାବିଲା କିଏ ଡାକନ୍ତେ କି। ଦୁର୍ଯୋଗକୁ ସେଦିନ ଆନନ୍ଦ ବଜାରରୁ କେହି ଖାଇବାକୁ ଡାକିଲେନି। କଣ କରିବ ଏବେ? ଭୋକରେ ନିଦ ଲାଗିଯାଇଛି। ଗୋଟେ ବରଗଛ ମୂଳେ ଶୋଇପଡ଼ିଛି ଅବଲକରା। ସୁନସାନ ରାତି। ମହାଲକ୍ଷ୍ମୀକୁ ଭାରି ଅଡୁଆ ଲାଗିଲା, ପିଲାଟା କିଛି ଖାଇନି। ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ସାଙ୍ଗରେ ଧରି ଅବଲକରାକୁ ନିଦରୁ ଉଠେଇଲେ ମହାଲକ୍ଷ୍ମୀ। ପଚାରିଲେ, କାହିଁକି ଶୋଇଛ ବାବୁ? ଭୋକ ଲାଗିଲା ମା। ଅବଢା କିଣି ଖାଇଲନି? ପଇସା ତ ନଥିଲା, କିଣିଥାନ୍ତି କେମିତି? ମାଗିଲନି କାହାକୁ? ଲାଜ ଲାଗିଲା। ଶ୍ରୀ ଜଗନ୍ନାଥ ମୁରୁକି ମୁରୁକି ହସିଲେ, ଯାହା ହଉ ପିଲାଟିର ଲାଜ ବୋଲି କିଛି ଗୋଟେ ଅଛି। ଠାକୁର ପଚାରିଲେ, ଆଚ୍ଛା ବାବା, ତୁମର ଦିନକୁ କେତେ ଟଙ୍କା ହେଲେ ଚଳିବ? ଠାକୁରେ, 100 ଟଙ୍କା ହେଲେ ଚଳିଯାଆନ୍ତି। ଠାକୁରେ କହିଲେ, ଠିକ ଅଛି, ତୁମେ ପୁରୀରେ ଯେକୌଣସି କାମ କରି 10 ଟଙ୍କା ରୋଜଗାର କର। ଅବଲକରା ପଚାରିଲା, ଠାକୁରେ, ମୋର ତ 10 ଟଙ୍କା ପାଇବନି। ଶୁଣ, 10 ଟଙ୍କା ଆଣି ଏଇ ଯୋଉ ଗଛରେ ଫୁଲ ଦେଖୁଛ ସେଥିରେ ପକେଇଦବ। ପୁଣି ହାତ ପୁରେଇ ଟଙ୍କା ବାହାର କଲା ବେଳକୁ ତାହା 100 ଟଙ୍କା ହୋଇଯାଇଥିବ। ହେଲା? ଅବଲକରା କହିଲା, ବୁଝିପାରିଲିନି ଆଜ୍ଞା। ଆରେ ତୁ ମତେ 10 ଟଙ୍କା ଦେଲେ ମୁଁ ତୋତେ 100 ଟଙ୍କା ଦେବି, ବୁଝିଲୁ? ଅବଲକରା କିଛି ସମୟ ସ୍ଥିର ହୋଇ ଭାବିଲା। ତାପରେ କହିଲା, ଠାକୁରେ, ମୁଁ ଗୋଟେ କଥା କହନ୍ତି? କହ। ମୁଁ 10 ଟଙ୍କା ଦେବି କାହିଁକି, ଆପଣ ମତେ 100 ଟଙ୍କା ଦେବେ କାହିଁକି? ମାନେ ଆପଣ 100 ଟଙ୍କାରୁ 10 ଟଙ୍କା କାଟିଦେଇ ମତେ 90 ଟଙ୍କା ଦେଉନାହାନ୍ତି, ମୁଁ ଚଳେଇଦେବି। ଜଗନ୍ନାଥ କିଛି ନ କହି ଲକ୍ଷ୍ମୀଙ୍କୁ ନେଇ ସେ ଜାଗା ଛାଡୁଥିଲେ। ଅବଲକରା ପଚାରିଲା, କାହିଁକି ଚାଲି ଯାଉଛନ୍ତି ପ୍ରଭୁ, ଆଉ କଣ କିଛି କହିବେନି? ଭଗବାନ ବୁଲି ଚାହୁଁଥିଲେ ଏବଂ କହୁଥିଲେ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାର।